ସଂସାର ଆରମ୍ଭ ହେବା ପୂର୍ବରୁ ମାଡ଼ି ଆସିଛି ବିପଦ। ବିବାହର 4 ମାସ ନ ପୂରୁଣୁ ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ରାଜେଶ କର୍ମସଂସ୍ଥା ପାଇଁ ରାଜ୍ୟ ବାହାରକୁ ଯାଇଥିବା ବେଳେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ପରୀକ୍ଷା ନିରୀକ୍ଷା ପରେ ସେ କିଡନୀ ରୋଗୀ ବୋଲି ଜଣାପଡ଼ିଥିଲା। ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଥିବା ବେଳେ ଯାଜପୁର ବିଞ୍ଝାରପୁର ବିତନା ଗାଁର ରାଜେଶ ଖାଣ୍ଡିଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ କେଉଁଠୁ ଆସିବ ତାକୁ ନେଇ ଚିନ୍ତାରେ ପରିବାର ଲୋକେ।
ପେଟ ବଡ଼ ବଥା ଲାଗିଲା, ଛାତି ବଥା ଲାଗିଲା। ସେଠୁ ମୁଁ ହାଇଦ୍ରାବାଦ ଦାଦନ ଖଟା ହାଇଦ୍ରାବାଦ ଘରୁ ପଳେଇ ଆଇଲି। ଯାଜପୁର ଆସିକି ଯାଜପୁର କହିଲା କଟକ ନେଇଗଲା। କଟକରୁ ଡାକ୍ତର କହିଲେ ଯେ ତୁମ ଦୁଇଟା କିଡ଼ନୀ ଖରାପ। ମେଡ଼ିକାଲ ନେଇ ରଖିଲେ ମୋତେ ଗାଁ ଲୋକମାନେ ଚାନ୍ଦା କରିକି ମୋତେ ମେଡ଼ିକାଲରେ ସହାୟତା କରିଛନ୍ତି। ଡକ୍ଟର ତ କହୁଛନ୍ତି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କୁ ଅନୁରୋଧ କରୁଛି କିଛି ସାହାଯ୍ୟ କଲେ ମୁଁ ପରିବାର, ମୋ ପରିବାର ବଞ୍ଚିପାରନ୍ତା, ମୁଁ ବି ବଞ୍ଚିଯାଆନ୍ତି।
ବିଭିନ୍ନ ରୋଗରେ ପଡ଼ୁଛନ୍ତି, ଦୁରାରୋଗରେ ପଡ଼ୁଛନ୍ତି। ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ନିରାମୟ ଯୋଜନା ଅଛି। ଆମର ମଧ୍ୟ ଆମେ ମଧ୍ୟ ରେଡ଼କ୍ରସରୁ ସହାୟତା ଯୋଗାଇ ଦେଉଛୁ। ଯଦି ତାଙ୍କର ସେମିତି ଥିବ, ଆମେ ତାଙ୍କୁ ପରାମର୍ଶ ଦେବୁ ଆପଣଙ୍କ ମାଧ୍ୟମରେ, ସେମାନେ ଆସି ସିଡ଼ିଏମ୍କୁ ଦେଖା କରନ୍ତୁ। ଯେଉଁଠି ଦରକାର ପଡ଼ିବ ଆମେ ମାଗଣାରେ ଚିକିତ୍ସା ଏବଂ ଔଷଧ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିଦେବୁ।
ବାହାଘର 4 ମାସ ହେଇଛି, 2 ମାସ ଭିତରେ ଜଣାପଡ଼ିଲା କିଡ଼ନୀ ଖରାପ ହେଇଯାଇଛି। କେମିତି ତାଙ୍କ ଗୋଡ଼ ଫୁଲିଲା, ବାନ୍ତି ହେଲା। ବିଦେଶ ଯାଇଥିଲେ, ଡାକିଲେ ଫୋନ୍ କରିକି, ମୁଁ କହିଲି ପଳେଇ ଆସ ଯାଜପୁର ନେଇ। ଯାଜପୁର ମୋ ଭାଇର ମୋର ନେଇଛୁ। ବ୍ଲଡ଼ ଟେଷ୍ଟ ହଉ ହଉ ତାଙ୍କର ବାତ ମାଇଲା ଭଳିଆ ମାଇଲା ଯେମିତି, ସେଠୁ ମୁଁ ଦୌଡ଼ି ଯାଇ ପୁଣି ଧରି ପକେଇଲି। କଟକରେ କହିଲେ ପେଟ ଅଲ୍ଟ୍ରାସାଉଣ୍ଡ କର, ଅଲ୍ଟ୍ରାସାଉଣ୍ଡ କନୁ, ସେଠି ଜଣାପଡ଼ିଲା 2ଟା କିଡ଼ନୀ ଖରାପ ହେଇଯାଇଛି। ସରକାରକୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀକୁ ମୋତେ ବଞ୍ଚେଇ ଦିଅନ୍ତୁ।
ରାଜେଶ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ଆଗକୁ ପରିବାର ଭରଣ ପୋଷଣକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଡାକ୍ତରଙ୍କ କହିବା କଥା, କେବଳ କିଡନୀ ପ୍ରତିରୋପଣ ହେଲେ ରାଜେଶ ସୁସ୍ଥ ହୋଇପାରିବେ। ତାଙ୍କୁ ଆର୍ଥିକ ସହାୟତା କରିବା ପାଇଁ ଗାଁବାସୀ ପକ୍ଷରୁ ନିବେଦନ କରାଯାଇଛି। ସେପଟେ ରାଜେଶଙ୍କୁ ସହାୟତା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ସରକାରୀ ନିୟମ ମୁତାବକ ସହାୟତା ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହାଇଦ୍ରାବାଦରେ ଯାଇ କାମ ଦାମ କରେ, ଏମିତି ବର୍ଷେ 6 ମାସରେ ଘରକୁ ଫେରେ। କିନ୍ତୁ 4 ମାସ ହେଲା ଆସିଲା ଯେ କ'ଣ କଲା, ପେଟରେ ଆଉ ଛାତିରେ କ'ଣ ଯନ୍ତ୍ରଣା ହେଉଛି। ଏମିତି ଦେଖିଲା ବେଳକୁ ଜଣାପଡ଼ିଲା ଯେ ଯାଜପୁର ମୋ ବଡ଼ ମେଡ଼ିକାଲ ଗଲେ, ଦେଖିଲା ବେଳକୁ ତାଙ୍କର କିଡ଼ନୀ ଫେଲୁଅର୍ ହେଇଛନ୍ତି, ଦୁଇଟା କିଡ଼ନୀ। ତାପରେ ସେ କଟକ ମଧ୍ୟ ଯାଇଛନ୍ତି, ଏବେ ବି ଡାୟାଲିସିସ୍ ସବୁ ଚାଲିଛି। ଆମ ଗାଁ ଲୋକଙ୍କ ସାହାଯ୍ୟ ମଧ୍ୟ ଦ୍ୱାରା କି ତାଙ୍କ ପରିବାର ପୋଷଣ ହେଉଛି। ସେ ମଧ୍ୟ ଏକମାତ୍ର ପୁଅ, ତା ବାପା ମା' ବି ନାହାନ୍ତି। ସେ 4-5 ମାସ ହେଲା ବିବାହ ବି ମଧ୍ୟ କରିଛନ୍ତି। ପ୍ରତି ଘରୁ ଘର ଆମ ଗାଁର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମ ବି ବର୍ତ୍ତମାନ ଯେଉଁ ଆମ ଆମ୍ବଖାଇ ବିକାଶ ପରିଷଦ ତରଫରୁ ଆମେ କିଛି ଯୁବକ ସଂଘ ମଧ୍ୟ ଏକତ୍ର ହେଇଛୁ। ତାପରେ ଆମ ପ୍ରତି ଘର ଘର ବୁଲିକି ଚାନ୍ଦା କଲେକ୍ସନ୍ କରୁଛୁ। ତାର ପରିବାର ପୋଷଣ ପାଇଁ ମଧ୍ୟ ଆମେ କିଛି ସାହାଯ୍ୟ କରୁଛୁ। ସରକାରଙ୍କୁ ନିବେଦନ ଆମେ କରିବୁ ଯେ ଯଦି ସରକାରଙ୍କ ତରଫରୁ ଯଦି କିଡ଼ନୀ ପ୍ରତିରୋପଣ ପାଇଁ ଯଦି ଚେଷ୍ଟା କରିବେ, ଆଉ ସରକାରଙ୍କ ତ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, ସେ ସେଥିରେ ମଧ୍ୟ ସୁବିଧା ସୁଯୋଗ ପାଇପାରୁଛି। ଆଉ କିନ୍ତୁ ଯେହେତୁ କିଡ଼ନୀ ଯେହେତୁ ଦୁଇଟାଙ୍କ ନଷ୍ଟ ହେଇଯାଇଛି, ଗୋଟେ କିଡ଼ନୀ ହୁଏତ ସରକାରଙ୍କ ତରଫରୁ ଯଦି ଯୋଗାଇ ଦେଇପାରିଥାନ୍ତେ, ହୁଏତ ପିଲାଟା ବଞ୍ଚିଯାଆନ୍ତା, ତା ପରିବାର ବି ମାନେ ରକ୍ଷା ପାଇଯାଆନ୍ତା। ଆଉ
ସେ ଯାଇକି ପଦାରେ ଦାଦନ ଖଟୁଥିଲେ, ଆଉ ସେଠି ଜଣାପଡ଼ିଲା ଯେ ତାଙ୍କର କିଡ଼ନୀ ଖରାପ ଅଛି ବୋଲି ଡାକ୍ତର ଦେଖିବାରୁ ଏଠୁ ଘରକୁ ଆସିଲେ। ଆଉ ଏଠି ତ କିଛି ସମ୍ବଳ ନାହିଁ, ତାଙ୍କ ବାପା ମା' ମରିଯାଇଛନ୍ତି। ଏଇ 5-6 ମାସ ହେଲା ସେ ବିବାହ କରିଥିଲେ। ଆମେ ଗାଁ ତରଫରୁ କିଛି କଲେକ୍ସନ୍ କରି ତାଙ୍କୁ ମେଡ଼ିକାଲ ଦେଖାଇଥିଲୁ ଏବଂ ଆମ ମା ଆମ୍ବଖାଇ ବିକାଶ ପରିଷଦ ସଦସ୍ୟମାନଙ୍କ ଠାରୁ କିଛି ପଇସା କଲେକ୍ସନ୍ କରି ତାଙ୍କୁ ଡାୟାଲିସିସ୍ ଯାହା ତାଙ୍କର ହେଉଛି କରିଥିଲୁ। ଆମେ ସରକାରଙ୍କ ପାଖରେ ଏତିକି ଗୋଟେ ଦାବି କରୁଛୁ, ଗୋଟେ ଏଭଳି ଦୟନୀୟ ଅବସ୍ଥାରେ ଥିବା, ଏଭଳି ଦୁଃଖରେ ଥିବା ପିଲାଟିଏ ଯଦି ସରକାରଙ୍କ କିଛି ଦୃଷ୍ଟିଗୋଚର ହୁଅନ୍ତା ବା ତାଙ୍କ ଉପରେ ନଜର ପଡ଼ନ୍ତା, ସେ କିଛି ସାହାଯ୍ୟର ସହଯୋଗର ହାତ ବଢ଼ାନ୍ତେ, ତାହେଲେ ପିଲାଟି ବଞ୍ଚିଯାଆନ୍ତା ଆଟଲିଷ୍ଟ।
ଯଦି ଆପଣ ରାଜେଶଙ୍କୁ କୌଣସି ଆର୍ଥିକ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କ ଫୋନ୍ପେ ନମ୍ବର 8117812604ରେ ଆର୍ଥିକ ସହାୟତା ଯୋଗାଇ ପାରିବେ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।